ରାଜ୍ୟର ସମସ୍ତ ଗୋସେବକ, ରାଷ୍ଟ୍ରସେବକ ଭାଇ ଓ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆସନ୍ତା 6/3/2024 ତାରିଖ ଆପଣମାନେ ଜାଣିଥିବେ, ଥାନା ଅଧିକାରୀ ନିଶ୍ଚିନ୍ତ କୋଇଲି ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ସଭା ଡିଜି ଅଫିସ ବକ୍ସି ବଜାରରେ ଅନୁଷ୍ଠିତ ହେବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆମେ ଏକ ଚିନ୍ତା, ଏକ ଧାରା, ଏକ ମନ ଦେଇ ସମସ୍ତେ ଏ ଗୋ ସୁରକ୍ଷା ପାଇଁ, ହିନ୍ଦୁତ୍ୱ ପାଇଁ, ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇ ଆସିବା। ଜୀବନ ଥିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶେଷ କରିବା। ଜୀବନ ଭିତରେ ଗୋମାତାର ସୁରକ୍ଷା କରି ଆମେ ଆଗକୁ ଯାହା ଆତ୍ମାର ସଦ୍ଗତି ପାଇଁ ବିଚାରକୁ ନେବା। ମୋର କହିବାର କଥା, ଜୀବନ ଏବଂ ମରଣ କାହା ହାତରେ ଆମେ କିଛି ଜାଣିନି, କିନ୍ତୁ ଏ ସଂଗ୍ରାମ ନିତାନ୍ତ ଆବଶ୍ୟକ। ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମ, ଆଇନଜୀବୀ, ବିଚାର ବିଭାଗର ସମସ୍ତଙ୍କୁ ମୋର ନିବେଦନ, ଯେଉଁମାନେ ଚାହିଁବେ ଏ ଗୋମାତାଙ୍କର ସୁରକ୍ଷା କାର୍ଯ୍ୟରେ ଏ ସଂଗ୍ରାମରେ ଯୋଗଦାନ ଦେଇପାରିବେ। ମୋର ନିବେଦନ, ରାଜ୍ୟରେ ସମସ୍ତ ଗୋସେବକ ବନ୍ଧୁ ଓ ଭାଇ ଓ ଭଉଣୀମାନଙ୍କୁ ପୁନଶ୍ଚ ନିବେଦନ, ଆସନ୍ତାକାଲି 10ଟା ସମୟରେ ଡିଜି ଅଫିସ୍ ପାଖରେ ଆମେ ସମସ୍ତେ ମିଶିବା। ତାପରେ ଯେଉଁ କାର୍ଯ୍ୟ କରାଯିବ, ତା ପର ପର କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଏଠାରେ ନିବେଦନ କରୁଛି, ମୋର ସମସ୍ତ ଭାଇ ଓ ଭଉଣୀ, ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ଓ ଆଇନଜୀବୀ ସମସ୍ତେ ଏକତ୍ରିତ ହେବା ପାଇଁ ସେ ସ୍ଥାନରେ ମୋର ନିବେଦନ। ପୁନଶ୍ଚ ନିବେଦନ କରୁଛି, କାଲି ସକାଳ 10 ଘଟିକା ସମୟରେ ସମସ୍ତେ ପହଞ୍ଚି ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ରାଷ୍ଟ୍ର ସୁରକ୍ଷା ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେବା। ଜୟ ଗୋମାତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।